ହାଏ ଫ୍ରେଣ୍ଡସ୍, ମୁଁ ଅନଲାଇନ୍ ଷ୍ଟଡି ଜ୍ଞାନକୁ ସ୍ୱାଗତ କରୁଛି। ଆଜି ଆମେ ସପ୍ତମ ଶ୍ରେଣୀର ପଞ୍ଚମ ପାଠ, ଯେଉଁଟା ସଂଖ୍ୟା ପାଠ, ତାହା ପଢ଼ିବା, ଯାହାକି ଏଇ ପାଠର ଲିଙ୍କ ଷଷ୍ଠ ଶ୍ରେଣୀର ସଂଖ୍ୟା ପାଠ ସହିତ ଲିଙ୍କ ଅଛି। ତ ମୁଁ ସେଇ ଷଷ୍ଠ ଶ୍ରେଣୀର ସଂଖ୍ୟା ପାଠକୁ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି ଏବଂ I ଲିଙ୍କରେ ମଧ୍ୟ ଏହାର ଭିଡ଼ିଓର ଲିଙ୍କ ମୁଁ ଦେଇଦେବି, ଯେଉଁଟାକି ଆପଣମାନେ ସେ ଭିଡ଼ିଓକୁ ପ୍ରଥମେ ଦେଖିବେ, ଯେଉଁଟାକି ପ୍ରଥମରୁ 20 ଯାଏଁ, ମତଲବ 1ରୁ 20 ଯାଏଁ ସଂସ୍କୃତରେ କିପରି ଆମେ କହିବା ବା କିପରି ପଢ଼ାଯାଏ ସେଇଟା ଜାଣି ରଖିବା। ଯଦି ଆପଣମାନେ ଷଷ୍ଠ ଶ୍ରେଣୀରେ ପଢ଼ିଛନ୍ତି ତାହେଲେ କୌଣସି ଚିନ୍ତା ନାହିଁ। ଯଦି ଜାଣିନାହାନ୍ତି ବା ଭୁଲି ଯାଇଛନ୍ତି ତାହେଲେ ସେଇ ଭିଡ଼ିଓକୁ ନିଶ୍ଚୟ ପ୍ରଥମରୁ 20 ଯାଏଁ ସଂସ୍କୃତରେ କ'ଣ କୁହାଯାଏ ବା କିପରି ପଢ଼ାଯାଏ ତାହାକୁ ଦେଖିନେବ, ତାପରେ ଏ ଭିଡ଼ିଓକୁ ଦେଖିବ। ତ ଏ ଭିଡ଼ିଓଟା 21 ବା 21ରୁ ଆରମ୍ଭ ହେଇଛି। 21ରୁ 100 ପର୍ଯ୍ୟନ୍ତ, 100 ପର୍ଯ୍ୟନ୍ତ କିପରି ସଂସ୍କୃତରେ ପଢ଼ାଯାଏ ବା ସଂସ୍କୃତରେ କିପରି ଉଚ୍ଚାରଣ କରାଯାଏ ତାହା ଆମକୁ କୁହାଯାଇଛି। ତ ଆଗକୁ ଆମେ ବଢ଼ିବା। ତ ଏଠାରେ କୁହାଯାଇଛି ଯେ 21 ଯେଉଁଟା ଅଛି, 21କୁ ଆମେ କ'ଣ କୁହନ୍ତୁ, କ'ଣ କହିବା? ଏକବିଂଶତି। ବିଂଶତି ମାନେ ଆମେ ଜାଣିଛୁ 20, 20ରେ 1 ଯୋଗ କଲେ ଏକବିଂଶତି। ଠିକ୍ ସେହିପରି 22କୁ ଦ୍ୱାବିଂଶତି, 23କୁ ତ୍ରୟୋବିଂଶତି, 24କୁ ଚତୁର୍ବିଂଶତି, 25କୁ ପଞ୍ଚବିଂଶତି, 26କୁ ଷଡ଼ବିଂଶତି, 27କୁ ସପ୍ତବିଂଶତି, 28କୁ ଅଷ୍ଟାବିଂଶତି। ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଯେଉଁଟାକି ବିଂଶତି ମାନେ 20, ଅଷ୍ଟ, ସପ୍ତ, ଷଷ୍ଠ, ପଞ୍ଚ, ଚତୁର୍, ତ୍ରି, ଦ୍ୱା, ଏକ। ଏଇଟା ଯେପରି ଏକମ, ଦୁଇ, ତିନି, ଚତୁର୍, ପଞ୍ଚ, ଷଟ୍, ସପ୍ତ, ଅଷ୍ଟ, ନବ, 10, 1ରୁ 10 ଯାଏଁ ଯଦି ଆପଣମାନେ ଜାଣିଗଲେ ତାହେଲେ ଆରାମରେ ଆପଣମାନେ 100 ପର୍ଯ୍ୟନ୍ତ ଜାଣିଯିବେ। କେବଳ 10, 20, 30, 40, 50, 60, 70କୁ ସଂସ୍କୃତରେ କ'ଣ କୁହାଯାଏ ତାହା ଆପଣମାନେ ଯଦି ଜାଣିଗଲେ ତାହେଲେ 1ରୁ 100 ଯାଏ ଗୋଟିଏ ଦିନରେ ଆପଣମାନେ ଜାଣିବେ। ମୁଁ ମୋ କ୍ଲାସ୍ରେ ପ୍ରାୟ ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଦିନରେ ହିଁ 1ରୁ 100 ପର୍ଯ୍ୟନ୍ତ ଶିଖେଇ ଦିଏ। ତ ଆପଣମାନେ ବି ସେଇଆ କରିବେ। କେବଳ 10, 20, 30, 40, 50 ସଂସ୍କୃତରେ କ'ଣ କୁହାଯାଏ ସେଇଟା କହିବେ, ଆଉ ଡାଇରେକ୍ଟ 1ରୁ 9 ଯାଏଁ ଯେପରି ଏକମ, ଦୁଇ, ତିନି, ଚତୁର୍, ପଞ୍ଚ, ଷଟ୍, ସପ୍ତ, ଅଷ୍ଟ, ନବ, 10, ନବ ତକ ପର୍ଯ୍ୟନ୍ତ ଯେଉଁଟା ଅଛି ସେଇଟା ଏକବିଂଶତି, ଦ୍ୱାବିଂଶତି, ତ୍ରୟୋବିଂଶତି ଏପରି ହେବ। ତ ଠିକ୍ ପରି ସେପରି ଅଷ୍ଟାବିଂଶତି ଯାଇଥିଲା। ତାପରେ ଆମେ ଦେଖିବା ନବବିଂଶତି ବା ଊନବିଂଶତି ବୋଲି କୁହାଯାଏ ତ୍ରିଂଶତ। ଏଇଟା ତ୍ରିଂଶତ ଗଲା ପରେ ପୁଣି ଦେଖନ୍ତୁ ଏକତ୍ରିଂଶତ, ଦ୍ୱାତ୍ରିଂଶତ, ତ୍ରୟୋତ୍ରିଂଶତ, ଚତୁର୍ତ୍ରିଂଶତ, ପଞ୍ଚତ୍ରିଂଶତ, ଷଟ୍ତ୍ରିଂଶତ, ସପ୍ତତ୍ରିଂଶତ, ସପ୍ତତ୍ରିଂଶତ, ଅଷ୍ଟତ୍ରିଂଶତ, ନବତ୍ରିଂଶତ, ଚତ୍ୱାରିଂଶତ। ଚତ୍ୱାରିଂଶତ ପରେ ପୁଣି ସେଇ ଗୋଟିଏ ଧାରା, ପୁଣି ଏକମ, ଦୁଇ, ତ୍ରି, ଚତୁର୍, ପଞ୍ଚ, ଷଟ୍ ଏପରି ଭାବରେ ଆସିବ। ତ ମୁଁ କହି ରଖୁଛି ଯେ ଆପଣମାନେ ଯଦି 10, 20, 30, 40, 50, 60, 70, 80, 90 ପର୍ଯ୍ୟନ୍ତ ଯଦି ଜାଣିଗଲେ ତାହେଲେ ଆରାମରେ 1, 2, 3, 4, 5, 6, 7, 8, 9 କଲା ପରେ ପୁଣି ତା ନେକ୍ସଟ ନମ୍ବର ଆସିଯିବ। ତ ଏହାକୁ ମୁଁ ପୁଣି ଥରେ ମୁଁ ପଢ଼ି କହିଦେଉଛି, ଯେପରିକି ଚତ୍ୱାରିଂଶ ଯାଇଥିଲା, ଏହାକୁ ଏକଚତ୍ୱାରିଂଶତ, ଦ୍ୱିଚତ୍ୱାରିଂଶତ, ତ୍ରୟଚତ୍ୱାରିଂଶତ, ଚତୁର୍ଚତ୍ୱାରିଂଶତ, ପଞ୍ଚଚତ୍ୱାରିଂଶତ, ଷଟ୍ଚତ୍ୱାରିଂଶତ, ସପ୍ତଚତ୍ୱାରିଂଶତ, ଅଷ୍ଟଚତ୍ୱାରିଂଶତ, ନବଚତ୍ୱାରିଂଶତ ବା ଊନପଞ୍ଚାଶତ, ଆଉ ପଞ୍ଚାଶତ ବୋଲେ 50କୁ କୁହାଯାଏ। ତାପରେ ଦେଖ ଗୋଟିଏ ଏଠାରେ ବହିରେ ଦେଇଛି ଷଷ୍ଠୀ ମାନେ 60, ସପ୍ତତି ମାନେ 70। ତ ଏଠାରେ ସାର୍ 61, 62, 63, 64କୁ କିପରି ପଢ଼ିବୁ? ମାନେ ମୁଁ ଯେଉଁ ଧାରା ଆପଣମାନଙ୍କୁ କହିଛି, ମାନେ 10, 20, 30, 40, 50, 60, 70, 80, 90, ଏହାକୁ ଯଦି ଆମେ ସଂସ୍କୃତରେ କେବଳ ଜାଣିଗଲେ ତାହେଲେ କ'ଣ କରିବା? ଯେପରି ପଞ୍ଚାଶତ 50 ହେଲା, ଠିକ୍ ସେହିପରି 51କୁ କିପରି ପଢ଼ିବା? 51କୁ ଏକପଞ୍ଚାଶତ, 52କୁ ଦ୍ୱୟପଞ୍ଚାଶତ, ତ୍ରିପଞ୍ଚାଶତ, ଚତୁର୍ପଞ୍ଚାଶତ, ପଞ୍ଚପଞ୍ଚାଶତ, ଷଟ୍ପଞ୍ଚାଶତ, ସପ୍ତପଞ୍ଚାଶତ, ଅଷ୍ଟପଞ୍ଚାଶତ, ନବପଞ୍ଚାଶତ, ଷଷ୍ଠୀ। ତାପରେ ପୁଣି 61କୁ ଆସିଯିବ, ଏକଷଷ୍ଠି, ଦ୍ୱାଷଷ୍ଠି, ତ୍ରୟଷଷ୍ଠି, ଚତୁର୍ଷଷ୍ଠି, ପଞ୍ଚଷଷ୍ଠି, ଷଟ୍ସପ୍ତିଃ, ସପ୍ତଷଷ୍ଠି, ଅଷ୍ଟାଷଷ୍ଠି, ନବଷଷ୍ଠି, ତାପରେ ସପ୍ତତିଃ, ଏପରି ପୁଣି ଏକସପ୍ତତିଃ, ଏପରି ଡ୍ୟାସ୍ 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 100 ପର୍ଯ୍ୟନ୍ତ ହେଇଯିବ। ତ ମୋ କଥାଟା ବର୍ତ୍ତମାନ ଆପଣମାନଙ୍କୁ ବୋଧେ ବୁଝା ପଡ଼ିଗଲା। ତ ଆପଣମାନେ କ'ଣ କରିବେ? ପଞ୍ଚାଶତ, ଷଷ୍ଠୀ, ସପ୍ତତି ଯେଉଁଟା ଅଛି 80, ନବତିଃ ଆଉ ଶତମ। ଶତମ ପରେ ପୁଣି ଏକ ଅଧିକ ଏକ ଶତମ ବୋଲିକରି ସେଇଟା କୁହାଯାଏ, ସେଇଟା ଛାଡ଼ନ୍ତୁ। ଆମ ଲକ୍ଷ୍ୟ ହେଲା 100 ପର୍ଯ୍ୟନ୍ତ ଆମେ କିପରି ଭାବରେ ଜାଣିବା। ଏଠାରେ ଆପଣମାନେ କ'ଣ କରିବେ? ମୁଁ ଯେଉଁଟା ମୁଁ ଧାରା ବତାଇଲି, ମାନେ 10, 20, 30, 40, 50, 60, 70, 80, 90 ପର୍ଯ୍ୟନ୍ତ ସଂସ୍କୃତରେ କ'ଣ କୁହାଯାଏ ସେଇଟା ଆପଣମାନେ ଜାଣିଯିବେ। ଯେପରିକି ଦଶମ, ବିଂଶତିଃ, ତ୍ରିଂଶତ, ଚତ୍ୱାରିଂଶତ, ପଞ୍ଚାଶତ, ଷଷ୍ଠୀ, ସପ୍ତତିଃ, ଅଶୀତିଃ, ନବତିଃ, ଶତମ।
ଏପରି 10ରୁ 100 ଯାଏଁ ଯେପରି କୁହାଯାଏ। ତାପରେ ଯୋଗ କରିବେ ଏକମ ଦୁଇ ତିନି ଯେଉଁଟା ସେଇଟା ଯୋଗ କରିଦେଲେ 1ରୁ 100 ଯାଏଁ ଏଇଟା ହେଇଗଲା। ଏବେ ଏଇଟା ପଢ଼ ବୋଲିକରି ଦେଇଛି, ଯେଉଁଟାକି ଆପଣମାନେ ପଢ଼ି ନେବେ ଆଉ ଶ୍ଲୋକଟା ବି ପଢ଼ି ନେବେ, ଏହାର କିଛି ଆବଶ୍ୟକତା ହିଁ ନାହିଁ। ଏବେ ଆମେ ଆସିଯିବା ଅଭ୍ୟାସ କାର୍ଯ୍ୟକୁ। ଅଭ୍ୟାସରେ ଦେଖ ଯେ ମସ୍ତକମ୍ ମାନେ ଯେପରି ଏକମ୍ ଫଲମ୍ ଅଛି, ସେପରି ଏକମ୍ ମସ୍ତକମ୍। ଏଟାର ସଂଖ୍ୟାରେ ଦୁଇ ସଂଖ୍ୟା ଦେଇଛି କ'ଣ, କତି ସନ୍ତି ଅକ୍ଷରେଣ ଲିଖତୁ, ମାନେ ଏଇଟା ଅଙ୍କରେ ଦେଇଛି ଆମକୁ, ତାକୁ ଅକ୍ଷରରେ ଲେଖମା। ଦୁଇ ଫଲି, ତ୍ରୀଣି ପୁସ୍ତକାନି, ପଞ୍ଚ ଅଙ୍ଗୁଳୟ, ଏଇଟା ନବ ନବଗ୍ରହାଃ, ସପ୍ତ ଦିବସାଃ, ଦ୍ୱାତ୍ରିଂଶତ୍ ଦନ୍ତାଃ, ଦଶ ଅବତାରାଃ, ଦ୍ୱାଦଶ ମାସାଃ, ଚତୁର୍ବିଂଶତି ସୋପାନାନି। ଏପରି ଭାବରେ ତୁମମାନଙ୍କୁ ଏଠାରେ ଲେଖିବ। ମୁଁ ଯେଉଁ ଯେଉଁ ଉଚ୍ଚାରଣ କଲି ତା ଆନ୍ସର୍ଟା ମୁଁ କହିଦେଇଛି, ଭିଡ଼ିଓକୁ ଭଲ ଭାବେ ଶୁଣିକି ଏଠାରେ ଲେଖିଦେବ। ତାପରେ ଦ୍ୱିତୀୟ ନମ୍ବର ଅଛି ମାତୃଭାଷାରେ ଅର୍ଥ ଲେଖ। ମାତ୍ର ମାତୃଭାଷା ଆମ ଓଡ଼ିଆରେ ଆମେ ଅର୍ଥ ଲେଖିବା, ଯେପରି ଅଷ୍ଟାବିଂଶତି ବାନରହା ମାନେ 18ଟି ମାଙ୍କଡ଼ ଗୁଡ଼ାକ, ପଞ୍ଚତ୍ରିଂଶତ ପତ୍ରାଣି ମାନେ 35ଟି ପତ୍ର ଗୁଡ଼ିକ, ଚତ୍ୱାରିଂଶତ ବାଲିକାଃ ମାନେ 40ଟି ବାଲିକା ଗୁଡ଼ିକ, ଷଟ୍ ଚତ୍ୱାରିଂଶତ ପୁତ୍ତଳିକା, ପୁତ୍ତଳିକା ମାନେ କଣ୍ଢେଇ, ତ ଷଟ୍ ଚତ୍ୱାରିଂଶତ ମାନେ 46ଟି କଣ୍ଢେଇ। ସେହିପରି ଦ୍ୱିପଞ୍ଚାଶତ ସ୍ତମ୍ଭାଃ ମାନେ 52ଟି ସ୍ତମ୍ଭ ବା ଖମ୍ବ ଗୁଡ଼ାକ ଯେଉଁଟା ଆମେ ବୋଲିକି କହିଥାଉ ସେଇଟା। ନେକ୍ସଟ ଅଛି ତୃତୀୟ ନମ୍ବର, ଯେଉଁଟାକି ଅଙ୍କେନ ଲିଖତୁ, ମାନେ ଏକାଦଶ ମାନେ 11, ଅଷ୍ଟାଦଶ ମାନେ 18, ବିଂଶତି ମାନେ 20, ଚତୁର୍ବିଂଶତି ମାନେ 24, ସପ୍ତବିଂଶତି ମାନେ 27, ତ୍ରିଚତ୍ୱାରିଂଶତ ମାନେ 43, ନବଚତ୍ୱାରିଂଶତ ମାନେ 49, ଏକପଞ୍ଚାଶତ ମାନେ 51, ଦ୍ୱିଷଷ୍ଟି ମାନେ 62, ସପ୍ତଷଷ୍ଠି ମାନେ 67। ଠିକ୍ ସେହିପରି 4 ନମ୍ବର ଅଛି ସ୍ତମ୍ଭ ଯୋଜୟତୁ। ସ୍ତମ୍ଭ ଯୋଜନା କରିବା, ଅଷ୍ଟାଦଶ ମାନେ 18କୁ ଆମେ ଯୋଗ କରିବା ଯେଉଁଟା ଏଇଟା, ଦ୍ୱାବିଂଶତି ମାନେ 22କୁ ଯୋଗ କରିବା ଯେଉଁଟା, ତ୍ରୟତ୍ରିଂଶତ ମାନେ ଏଇଟା ଯେଉଁ ଲାଷ୍ଟଟା ରହିଲା, ପଞ୍ଚବିଂଶତି ମାନେ 25କୁ ଆମେ ଯୋଗ କରିବା, ସପ୍ତତ୍ରିଂଶତ ମାନେ 37କୁ ଆମେ ଯୋଗ କରିବା। ଏପରି ଭାବେ ଯୋଗ କରିଦେବ। ତାପରେ ଅଛି ଯେଉଁଟାକି କତି ମୁଦ୍ରା ସନ୍ତି କଥୟତୁ। କଥୟତୁ ମାନେ କହିବ, ମାନେ କେତେ ଟଙ୍କା ଅଛି କୁହ, ମାନେ ଶିକ୍ଷକ ପଚାରିବେ, ଆପଣମାନେ ନିଜେ କହିବେ। ଯେଉଁଟାକି ଏଇଟା 10 ଟଙ୍କିଆଟା ତ 10 ମୁଦ୍ରାଣି, ବିଂଶତି ମୁଦ୍ରାଣି, ପଞ୍ଚାଶତ ମୁଦ୍ରାଣି, ଶତମ ମୁଦ୍ରାଣି ସରିଗଲା। ତ ଏପରି ଭାବରେ ପଞ୍ଚମ ପାଠ ଅଙ୍କର ଅଭ୍ୟାସ ବି ସରିଯାଇଛି। ଏଇ ଭିଡ଼ିଓର ପ୍ରଥମରୁ 20 ଯାଏଁ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେବି, ଯେଉଁଟା ଷଷ୍ଠ ଶ୍ରେଣୀରେ ଆପଣମାନେ ପଢ଼ିଥିଲେ ସେଇଟାକୁ ପ୍ରଥମେ ଦେଖିନେବେ। ଆଉ ଆମକୁ କିପରି ଲାଗିଲା ଏଇ ଭିଡ଼ିଓ ବିଷୟରେ କହିବେ। ଆଗକୁ ଆଗକୁ ଯେପରି ଆମେ ଆହୁରି ଭଲ ଭାବେ ଭିଡ଼ିଓ ପଠାଇବୁ ସେହିପରି ଆମକୁ ଉତ୍ସାହିତ କରିବେ। Thank you. ବୁଝି ନହେଲେ କମେଣ୍ଟରେ ଜଣାଇବେ।